ଆଗ ବିରାଟ ଓ ରୋହିତଙ୍କୁ ଆଉଟ୍ କର, ଅଧା ଭାରତୀୟ ଟିମ୍ ସଫା ହୋଇଯିବେ। ଏମିତି କହିଲେ ଆଫଗାନିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ଅସଗର ଆଫଗାନ। କେବଳ ଭାରତରେ ନୁହେଁ, ବିଶ୍ୱ କ୍ରିକେଟରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଦୁଇ ଜଣ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଉଭୟ କ୍ରିକେଟର ତିନି ଫର୍ମାଟରେ ଲଗାତାର ଭାବେ ସ୍କୋର କରିଛନ୍ତି ଏବଂ ମ୍ୟାଚ୍ ବିଜେତା ମଧ୍ୟ ହୋଇଛନ୍ତି। ଟି-20 ଅନ୍ତର୍ଜାତୀୟ ଫର୍ମାଟରେ ଏହି ବ୍ୟାଟ୍ସମ୍ୟାନ୍ ଦ୍ୱୟ ସର୍ବାଧିକ ରନ୍ ସ୍କୋର କରିବା ମାମଲାରେ ଟପ୍ ଟୁରେ ରହିଛନ୍ତି। ସେମାନେ ଦିନିକିଆରେ ପାଖାପାଖି 10,000 ରନ୍ ସଂଗ୍ରହ କରିଛନ୍ତି। ଡେବ୍ୟୁରୁ ଏପର୍ଯ୍ୟନ୍ତ ଅଧିକ ସମୟ ବିତାଇଥିବା ବେଳେ ଉଭୟ ଦଳର ନିୟମିତ ଖେଳାଳି ଭାବେ ନିଜର ସ୍ଥାନ ପକ୍କା କରିଛନ୍ତି। ଏବେ ଆଫଗାନିସ୍ତାନର ପୂର୍ବତନ ଅଧିନାୟକ ଅସଗର ଆଫଗାନ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରୋହିତ ଏବଂ ବିରାଟଙ୍କ ବିପକ୍ଷରେ ସମାନ ରଣନୀତି ସହ ବିଶ୍ୱର ପ୍ରତିଟି ଟିମ୍ ଓହ୍ଲାଇଥାନ୍ତି। କାରଣ ସେମାନେ ଜାଣନ୍ତି, ଯଦି ଉଭୟଙ୍କୁ ଆଉଟ୍ କରିଦିଆଯାଏ, ତେବେ ଭାରତୀୟ ଟିମ୍ର ଅଧା ୱିକେଟ୍ ଚାଲିଯିବ। ଅସଗର ଆଫଗାନ କହିଛନ୍ତି, ଯେବେ ବି ଆମେ ଭାରତ ବିପକ୍ଷରେ ଖେଳୁ, ଆମର ଯୋଜନା ଥାଏ ବିରାଟ ଏବଂ ରୋହିତଙ୍କୁ ଶୀଘ୍ର ଆଉଟ୍ କରିବା। କାରଣ ଏହି ଦୁଇ ଜଣ ଏକାକୀ ମ୍ୟାଚ୍ ଜିତାଇ ପାରନ୍ତି।